କୋରାପୁଟ ବ୍ଲକ ପଦ୍ମପୁର ପଞ୍ଚାୟତର ରଙ୍କେଇଗୁଡା ଗ୍ରାମରେ ଜିଲ୍ଲା ରେଡକ୍ରସ ସଦସ୍ୟଙ୍କ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜୁନିୟର ରେଡକ୍ରସର ଜିଲ୍ଲା ସାଧନ କର୍ମୀ ତଥା ଭାରତୀୟ ରେଡକ୍ରସର ଆଜୀବନ ସଦସ୍ୟ ସାହିଦା ପରଭିନ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅଂଶୁଘାତ ଏବଂ ବଜ୍ରପାତ ପ୍ରତି କିପରି ସାବଧାନ ରହିବେ ସେ ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ବିଜୁଳି ମାରିବା ସମୟରେ ବିଦ୍ୟୁତ୍ ଚାଳିତ କୌଣସି ଉପକରଣ ଏବଂ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଖୋଲା ଘର କିମ୍ବା ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ। କୌଣସି ଧାତୁ ତିଆରି ଜିନିଷକୁ ଛୁଅନ୍ତୁ ନାହିଁ ଏବଂ ଲୁହା ଖମ୍ବ, ମୋବାଇଲ ଟାୱାର ଠାରୁ ଦୂରରେ ରହିବାକୁ ଶ୍ରୀମତୀ ପରବିନ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଚନ୍ଦର ଜାନି, ରେଡକ୍ରସ ସୋସାଇଟିର ଆଜୀବନ ସଦସ୍ୟ ଚିନ୍ତାମଣି ପୃଷ୍ଟି, ସମାଜସେବୀ ଦୁର୍ଗାପ୍ରସାଦ ପାତ୍ର, ଶାନ୍ତିଲତା ପ୍ରଧାନ, ନବୀନ କୁମାର ଚୌଧୁରୀ ପ୍ରମୁଖ ଯୋଗଦେଇ ରେଡକ୍ରସ ତରଫରୁ ଗ୍ରାମ 30ଟି ପରିବାରଙ୍କୁ ରୋଷେଇ ଘର ବାସନକୁସନ, ଟାୱେଲ ଏବଂ ସାବୁନ ବିତରଣ କରିଥିଲେ। ରେଡକ୍ରସର ଆଜୀବନ ସଦସ୍ୟ ଶେଖ ଇବ୍ରାହିମ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ବିଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗିଗୁଡ଼ା ଗ୍ରାମର ସ୍ୱେଚ୍ଛାସେବୀ ପବିତ୍ର ଖରା ଏବଂ ମୁରଲୀ ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।